ମହୁଲ ସନ୍ଧାନରେ ମା ସାଙ୍ଗେ ଆସି ଶେଷରେ ମାକୁ ଛାଡ଼ି ଏବେ ସହର ମୁହାଁ ହୋଇଛି ଛୁଆ ଭାଲୁଟି। ଏଭଳି କିଛି ଦୃଶ୍ୟ ଆଜି ଚକିତ କରୁଛି। ଘର ବାଡ଼ିରୁ ଉଦ୍ଧାର ହୋଇଛି 4 ମାସର ଭାଲୁ ଛୁଆ। ତେବେ ମା ଭାଲୁ ସହିତ ମହୁଲ ଖାଇବାକୁ ଆସି କୁଆଡ଼େ ଭାଲୁ ଛୁଆଟି ବାଟ ହୁଡ଼ିଯାଇ ଏବେ ସହର ଆଡ଼କୁ ଆଗଉଥିବା ମିଳୁଛି ସୂଚନା। ସୂଚନା ମୁତାବକ ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ କାଳନ୍ଦୀ ଚରଣ ଜେନାଙ୍କ ବାଡ଼ିରୁ ଏକ 4 ମାସର ଭାଲୁ ଛୁଆକୁ ଉଦ୍ଧାର କରାଯାଇ ଜଙ୍ଗଲରେ ଏବେ ଛାଡ଼ି ଦିଆଯାଇଛି। ମା ଭାଲୁ ସହିତ ମିଠା ମହୁଲ ଖାଇବାକୁ ଆସି ଭାଲୁ ଛୁଆଟି ହୋଇଯାଇଥିଲା ବାଟବଣା। ଅନ୍ୟପଟେ ମା ଭାଲୁର ଏବେ କେଉଁଠି ରହିଛି ତାହାର କୌଣସି ସୂଚନା ମିଳିନାହିଁ। ତେବେ କାଳନ୍ଦୀଙ୍କ ବାଡ଼ିରେ ଭାଲୁଟି ଲୁଚି ବସିଥିଲା। ତେବେ ଘର ଲୋକ ଭାଲୁଟିକୁ ଦେଖିବା ପରେ ସ୍ଥାନୀୟ ବନ ବିଭାଗକୁ ଏନେଇ ଅବଗତ କରାଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁ ଛୁଆଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ପରବର୍ତ୍ତୀ ସମୟରେ ଜଙ୍ଗଲରେ ଛାଡ଼ିଥିବା ସୂଚନା ଦେଇଛନ୍ତି। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।